ହାଇ ଦର୍ଶକ ବନ୍ଧୁ, ଆମେ ଆଉ ଗୋଟେ ନୂଆ ଡେଷ୍ଟିନେସନରେ ଆସି ପହଞ୍ଚି ଯାଇଛେ। ଏଇଟାକୁ କୁହାଯାଏ ଆରଭଲିମ୍ କେଭ୍ସ। ଆପଣ ଯଦି ଗୋଆ ଆସୁଛନ୍ତି, ତାହେଲେ ଗୋଟେ ବେଶୀ ଫେମସ୍ ନୁହଁ, ଗୋଟେ ୱାଟରଫଲ୍ ଅଛି, ଯାହା ନାଁ ହେଉଛି ହାରଭଲିମ୍ ୱାଟରଫଲ୍। ଏଇଠୁ ସେଇଟା 1.5 କିଲୋମିଟର ଦୂରରେ, ୟା ପଛରେ ହିଁ। ତ ଆପଣ ସେଇଠିକି ଯଦି ଆସୁଛନ୍ତି, ତାହେଲେ ଭୁଲିବେନି ଏଇ କେଭ୍ସକୁ ନିଶ୍ଚିତ ଭାବରେ ଭିଜିଟ୍ କରିବା ପାଇଁ। ଏଇଟା ଏତେ ପପୁଲାର ନୁହଁ। ଆପଣ ଶୁଣିଥିବେ କି ଗୋଆରେ ଗୋଟେ ବହୁତ ଫେମସ୍ ୱାଟରଫଲ୍ ଅଛି, ସେଇଟା ହେଉଛି ଦୁଧସାଗର। ଦୁଧସାଗର ଅପେକ୍ଷା ହାରଭଲିମ୍ ୱାଟରଫଲ୍ ବେଶୀ ଫେମସ୍ ହୋଇନଥାଏ। ଏଇ କେଭ୍ଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଗୋଆର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ 45ରୁ 50 କିଲୋମିଟର ସେଇଠି ଥାଏ। ତ ଆପଣଙ୍କୁ 1 ଆୱାର ପ୍ଲସ୍ ଲାଗିଯିବ ଏଇଠିକି ପହଞ୍ଚିବା ପାଇଁକି। ଆପଣ ଯଦି ରହୁଛନ୍ତି କାଲିଙ୍ଗୋଟେରେ, ତାହେଲେ କାଲିଙ୍ଗୋଟେରୁ ମଧ୍ୟ ଏଇଟା 45ରୁ 50 କିଲୋମିଟର୍ସ ହେଇଥାଏ। ତ ଆପଣ ଯଦି ଆସୁଛନ୍ତି ଗୋଆ କେବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଏଇ କେଭ୍କୁ ଆସିକି ଏକ୍ସପ୍ଲୋର କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଭିତରକୁ ଯାଇକି ଆମେ ଦେଖିନେବା କି କେଭ୍ସଟା କେମିତି ହେଇଥାଏ। ଦର୍ଶକ ବନ୍ଧୁ, ଗୋଟେ ଫ୍ୟାକ୍ଟ ଅଛି ଏଥିରେ କି ଏଇଠି ଦୁଇଟା କେଭ୍ ଅଛି ଏଇ କେଭ୍ରେ, ତା ସହିତ ଗୋଟିଏ ରେସିଡେନ୍ସି ସେଣ୍ଟର ମଧ୍ୟ ଅଛି। ଚାଲନ୍ତୁ ଏବେ ଭିତରକୁ ଯିବା। ଏଇଟା ବେଶୀ ବଡ଼ କେଭ୍ ହେଇନଥାଏ, ଛୋଟ କେଭ୍ଟା ହେଲେ ବି ଦେଖନ୍ତୁ ଏଇଠି କେତେ ଗୋଟେ ଭଲ କନଷ୍ଟ୍ରକ୍ସନ୍ ଅଛି। ଏଇଟା ହେଉଛି ଗୋଟିଏ କେଭ୍, ଆରପଟ ସାଇଡ଼୍ରେ ଆଉ ଗୋଟେ କେଭ୍ ଅଛି, ତାପରେ ଅଛି ରେସିଡେନ୍ସି ସେଣ୍ଟର। ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ ଜିନିଷ କହି ରଖିବି, ଏପଟେ ଆସନ୍ତୁ, ଆପଣଙ୍କୁ ଏଇ କେଭ୍ ବିଷୟରେ କେଉଁଠୁ ବେଶୀ ଇନଫର୍ମେସନ୍ ମିଳିପାରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ସେକେଣ୍ଡ କେଭ୍। ଏଇପଟେ ଗଲେ ସେକେଣ୍ଡ କେଭ୍ଟା ଆସୁଛି। ଏଇଟା ହେଉଛି ସେକେଣ୍ଡ କେଭ୍। ଏଇଟା ଶିବଲିଙ୍ଗ ଏଇଠି ଅଛି। ଏଇଠି ଦେଖନ୍ତୁ, ଏଇଠି ଶିବଲିଙ୍ଗଟା କେମିତି ତାକୁ ସାଇଜ୍ କରି ରଖିଛନ୍ତି। ଏଇ ଛୋଟ ଛୋଟ କଣା କରିଛନ୍ତି, ଯେଉଁଠୁ ସେମାନେ ଆରାମସେ ଆପଣ ଦେଖିପାରିବେ। ଏଇଠି ଭିତରକୁ ଯିବା ବୋଧେ ଆଲାଉ ନାହିଁ, ତ ଆମେ ଭିତରକୁ ଯିବାନି, ଆମେ ଏଇଠୁ ହିଁ ବାହାରକୁ ଯିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ନେବି କି ଏଇ କେଭ୍ ବିଷୟରେ ଆପଣଙ୍କୁ କେଉଁଠି ବେଶୀ ଇନଫର୍ମେସନ୍ ମିଳିବ। ଏ କେଭ୍ସଟା ବେଶୀ ବଡ଼ ନୁହଁ, ବହୁତ ଛୋଟଟା। ତ ଏଇଠି ଆପଣ ଆଉ ଗୋଟେ ଜିନିଷ ବି ମାର୍କ କରିପାରିବେ। ଏଇଠି ଦେଖନ୍ତୁ, ଏ ଭିତରେ ବି ଗୋଟେ ଛୋଟ ଜାଗାଟେ ଅଛି। ଏଇଟା ବୋଧେ ରେସିଡେନ୍ସି ସେଣ୍ଟରଟା ନୁହେଁ। ଏଇଟା ବେଶୀ ବଡ଼ ନାହିଁ, ବହୁତ ଛୋଟଟା। ଦେଖନ୍ତୁ, ଏଇଟା ତ ଏଣ୍ଟ୍ରାନ୍ସ, ତ ଏଇଠି ହିଁ ସରିଗଲା। ବେଶୀ ବଡ଼ ନୁହଁ ଏଇଟା। ଏବେ ଆମେ ବାହାରକୁ ଯିବା। ତ ଏଇଠି ଆପଣ ଆସିକି ଏଇ ଛୋଟ କେଭ୍ର ଆପଣ ମଜା ନେଇପାରିବେ। ଏଇଠି ଲୋକମାନେ ଆସନ୍ତି, ଇଣ୍ଟରେଷ୍ଟ ନେଇକି ଆସିଥାନ୍ତି, ୟାର ସିନେରୀ ପାଇଁକି ଆସିଥାନ୍ତି, ସେମାନେ ବହୁତ ଫଟୋ ନେଇଥାନ୍ତି। ଦେଖନ୍ତୁ, ୟା ଚାରିପଟେ କେତେ ଗ୍ରିନେରୀ ମଧ୍ୟ ଅଛି। ତ ଏଇ ଗ୍ରିନେରୀ ପାଇଁକି ଆଟମସ୍ଫିୟରଟା ବହୁତ ଥଣ୍ଡା ଲାଗିଥାଏ।
ଆଜିର ଭିଡ଼ିଓକୁ ଏଇଠି ସାରିବା, କିନ୍ତୁ ତା ଆଗରୁ ଆମେ ଟିକେ ଦେଖିନେବା କି ତା ଏଣ୍ଟ୍ରାନ୍ସରେ ଗୋଟେ ଜିନିଷ ଅଛି ଯେଉଁଟା ଆମେ ଜାଣିନେବା ଦରକାର। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଠି ଆପଣ ପୁରାକୁ ପୁରା ପାଇଯିବେ କି ଏଇ ଛୋଟ କେଭ୍ଟା କାହିଁକି ହେଇଥିଲା। ଦେଖନ୍ତୁ, ଏଇଠି ପିଲାମାନେ ଯାଉଛନ୍ତି ବି, ଉପରକୁ ଯିବାକୁ ମଧ୍ୟ ରାସ୍ତା ଅଛି। ଚାଲନ୍ତୁ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମେ ଯିବା। ଏଇଠି ଗୋଟେ ଛୋଟ ରାସ୍ତା ଅଛି ଯାହା ପାଇଁକି ଆପଣ ଉପରକୁ ମଧ୍ୟ ଯାଇପାରିବେ। ଆମେ ବେଶୀ ରିସ୍କ ନେବାନି, ଆମେ ବେଶୀ ଉପରକୁ ଯିବାନି, ଯେହେତୁ ଅଲଗା ଲୋକ ବି ଯାଉଛନ୍ତି, ଆପଣ ଯାଇକି ମଜା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଏଇପଟୁ ଫାଇନାଲି ଚଢ଼ିକି ଆସିଗଲୁ। ତ ଆପଣ ଏଇଠି ଉପରକୁ ଆସିକିରି ଏଇ ସିନେରୀର ଭଲ ଭଲ ଫଟୋ ନେଇପାରିବେ। ଆପଣ ୟାକୁ ବ୍ୟାକଗ୍ରାଉଣ୍ଡ ରଖିକି ଆପଣ ନିଜର ଫଟୋ ମଧ୍ୟ ନେଇପାରିଥାନ୍ତି। ଖାଲି ଏଇ ଗୋଟେ ରାସ୍ତା ନାହିଁ, ଏପଟେ ଆଉ ଗୋଟେ ରାସ୍ତା ମଧ୍ୟ ଅଛି ଯେଉଁପଟୁ ଆପଣ ଯାଇପାରିବେ, ନହେଲେ ଏପଟୁ ମଧ୍ୟ ଆପଣ ଉପରକୁ ଆସିପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ନୂଆ ଅପଡ଼େଟ୍ସ ପାଇଁକି ଆମ ଚ୍ୟାନେଲକୁ ନିଶ୍ଚିତ ଦେଖନ୍ତୁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ ଭୁଲିବେନି, ସେୟାର ମଧ୍ୟ କରନ୍ତୁ ଆପଣଙ୍କୁ ଯଦି ବ୍ଲଗ୍ସ ଭଲ ଲାଗେ। Stay tuned to our new updates.